ଏଟା ଚିଲିକା ବାବୁ, ଚିଲିକା।
ଝୋଳ ହେଇଗଲା। ଆମେ ଆଳୁ ଆଜି
ଭେକ୍ଟି ମାଛ ଝୋଲ। ଝୋଳଟା
କହିବେ କେମିତି କ'ଣ ହେଇଛି ଟେଷ୍ଟଟା।
ପିସ୍ଟା ନେଇକି।
ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କ ପାଖରେ ପୁଣି ଆସି ପହଞ୍ଚିଲି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ହେଲା ଶୁକ୍ରବାର, ଚାଲିଲୁ ଆମେ ମାଛ ମାର୍କେଟ। ଆଜି ସକାଳଟା ଟିକେ କୋହଲା କରିଛି। ପାଗଟା ଭାରି ଅବାଗିଆ କରିଛି। ଆସିକି ପହଞ୍ଚିଗଲେ ଶୈଳେଶ୍ୱର ବିହାର ହାଟରେ। ଭାଇନା, ଭେକ୍ଟି କେତେ ନେଖା? 650। 600 ନଉନା?
ନା, 600, 620 ଟଙ୍କା ଫାଇନାଲ।
ଦିଟା ବିନା ମଞ୍ଜି ନା?
ହଁ।
ଦଉନା।
ଆଉ ଗୋଟେ ଦଉନା, 500 ଟଙ୍କା।
ଏଇଟା କେତେ ହବ ଏଇଟା? ଆଚ୍ଛା, 2 କିଲୋ ଭିତରଟା ଦିଅ।
ବଡ଼ ଗୋଟେ ଦେଖିକି ଦେଇଦଉନା, ଦୁଇଟା ହେଇଯିବ।
ହ୍ୟାଲୋ।
800।
ନେଇକି ଯାଉଛୁ।
ସେଟା ନେଉନାହାନ୍ତି, ଭଲ ହବ।
800 ତ 850।
ଏଟା ଚିଲିକା ବାବୁ, ଚିଲିକା। ଅଛି ଆଜ୍ଞା।
ମାଉସୀ, ଇଏ କେତେ ନେଖା? ଦଉନା, ଦିଅ।
ଆଚ୍ଛା, ଜିଅନ୍ତା ଅଛି ଦେଶୀ ରୋହି ଭାକୁର ମିଳିଲେ। ଆଚ୍ଛା, ଦେଶୀ ରୋହି।
ଏଇଟା ବାହାଲ ନା? ଆ ଦେହରେ ବି କଣ୍ଟା ନଥାଏ ନା? ପାମ୍ପଲେଟ୍ ଭଳିଆ।
240, 300 ଟଙ୍କା। 240 ଟଙ୍କା।
ମାଛ କିଣା ସରିଗଲା, ଏବେ ଘରକୁ ଯାଉଛୁ। ଭେକ୍ଟି ମାଛ ଆଣିଲି ଆଉ ବାହାଲ ମାଛ କହୁଛନ୍ତି ସେଇଟା ଆଣିଲି। ଆକ୍ଚୁଆଲି ସେଇଟା ବାହାଲ ନୁହଁ, ସେଟା ହେଉଛି ପାମ୍ପଲେଟ୍ର ଗୋଟେ ଅଲଗା ପ୍ରଜାତି। ଇଏ ତାକୁ ବାହାଲ।
ଫାଇନାଲି ଆଜି ଆମର ଭେଟକି ମାଛ ଆସିଯାଇଛି।
ଭେଟି ମାଛଟା ଖାଇବା ଲକିର ଡ୍ରିମ୍ ଥିଲା। ଏ ମାଛଟା କୁଆଡ଼େ ମାଂସ ଟାଇପ୍ର ଟେଷ୍ଟ, ପୁରା ମଟନ୍ ଟାଇପ୍ର ଟେଷ୍ଟ। ଆଉ ରୋଷେଇ ବି ମଟନ୍ ଟାଇପ୍ର ହବ।
ଆଦେହରେ ଯୋଉ କଣ୍ଟା ମାନେ କେମିତି କହିଲେ ଯୋଉ
ଆର ମଟନ୍ ଟାଇପ୍ର ତେଲ ବାହାରୁଛି।
ମାଂସ ଯେମିତିଆ ସବୁ, ମାନେ ମାଂସର ଯୋଉ କଣ୍ଟା ଥାଏ, ସେଇ ଟାଇପ୍ର କଣ୍ଟା।
କଣ୍ଟାଟା ବହୁତ ଷ୍ଟ୍ରଙ୍ଗ।
ପୁରା ଷ୍ଟ୍ରଙ୍ଗ କଣ୍ଟା। ତାମାନେ କଣ ମାଛଟା ମାଂସ ହେଇଯିବ ସେ କଥା ନୁହଁ, କିନ୍ତୁ ସେଇ ହଁ, ମାଛଟା ଟେଷ୍ଟି।
କିନ୍ତୁ ଏଇଟା ବହୁତ ଟେଷ୍ଟି ମାଛ।
ଆଉ ଇଏ ଛୋଟ ମାଛ ଆଣିଲେ ଭଲ ଲାଗିବନି। ଆର ଯେତେ ବଡ ବଡ ମାଛ ଆଣିବ, ମାନେ 3 କେଜି ଉପରକୁ, ସେ ଆହୁରି ଭଲ ଟେଷ୍ଟ ଲାଗିବ।
3 କେଜି ଉପରକୁ ଆଜି ଆଣିଥାନ୍ତି, କହିଲୁନି?
ନା, ନା, ସେ ଠିକ ଅଛି।
ଥିଲା ଗୋଟେ 3 କେଜି।
ମୁଁ ଏତେ ମାଛ ଆଣିଲେ ଆମେ ତ ଚାରିଟା ଲୋକ, କେତେ ଖାଇ? ଇଏ ଠିକ, ଯେତିକି ଆଣିଛ ଠିକ କରିଛ। ପୁଣି ତମ ମାଛ ଧୁଆଟା ସରିଗଲା, ଏଥର ଆଉ ଗୋଟେ ମାଛ ଧୁଆ ହବ। ଏ କଂସା।
ଏଥର ବାହାଲ ଧୁଆ ହବ।
ବାହାଲ ମାଛ କଣ ମୁଁ ଜାଣିନି।
ଏଇଟା ଆକ୍ଚୁଆଲି ଗୋଟେ ପାମ୍ପଲେଟର ପ୍ରଜାତି।
ବାହାଲା।
ତାକୁ ଏଠିକା ଲୋକ, ଓଡ଼ିଆ ଲୋକ ବାହାଲ କହନ୍ତି।
ବାହାଲ।
ଏଇଟା ପାମ୍ପଲେଟ କିନ୍ତୁ actually।
ବା ହା।
ବାହାଲ।
ବାହାଲ ନା ଲୋ?
ବାହାଲ କଣ ସେ ହେଇଥିବ।
ଇଲୋ, ଏଇ ମାଛ ଆଉ ଆର ବା ଶୁଖୁଆ ଆସେ।
ନା ନା, ଇଏ ସେ ମାଛ ନୁହଁ।
ବାହାଲ।
ଆଦେହରେ ଜମା କଣ୍ଟା ନାହିଁ, ପାମ୍ପଲେଟ ଭଳିଆ ନରମ।
ଇଏ କେତେ ନେଲା କିଲୋ?
ଇଏ 300 ଟଙ୍କା।
ଇଏ 300 କିଲୋ। ଆଉ ଇଏ ଭେଟି?
ଭେଟି 650।
ଇଏ ବାବା, ଦେଖୁଛୁ ତ, ମଟନ ରେଟ୍ ଠାରୁ ମଟନ 700 ଟଙ୍କା, ଇଏ 650। ଆଉ କଣ, ପୁରା ସେମ୍ ସେମ୍। ଆଉ ହଁ, ମୁଁ ନଉଛି। ଏ ମାଛ ଏବେ ସବୁ ଧୁଆ ହେଇଗଲା। ଏ ମାଛଟାକୁ କହୁଛନ୍ତି ବାହାଲ ମାଛ।
ଆରେ, ଏଇଟା ପାମ୍ପଲେଟ ମାଛ, ଏଇ ବାହାଲ କହୁଛନ୍ତି ତାକୁ। ଏଇଟା ହେଉଛି ଗୋଟେ ଅଲଗା ପ୍ରଜାତିର ପାମ୍ପଲେଟ। ଆର ବି ସେଇ ପାମ୍ପଲେଟ ଟାଇପ୍ର ଟେଷ୍ଟ ସବୁ ପାମ୍ପଲେଟ। ଇଏ ବି ତାରି ଭଳିଆ ନରମ ନରମ କଣ୍ଟା।
ତ ଏବେ ହଳଦୀ ଲୁଣ ଗୋଳେଇବା। ଏବେ ମାଛଟା ଗୋଳା ହବ, ହଳଦୀ ଲୁଣ ପଡ଼ିଗଲା। ମାଛରେ ହଳଦୀ ଲୁଣଟା ଗୋଳା ସରିଛି। ଆଉ ଏଇଠି ଏ ଯୋଉ ମାଛ ଆସିଥିଲା, ଏଇଟା ବି ଗୋଳଉଛନ୍ତି, ସରିଗଲାଣି ଗୋଳେଇବା। ଆଉ ଏବେ କଢ଼େଇ ବସିବ, ମାଛ ଭଜାଟା ଷ୍ଟାର୍ଟ ହବ। ତ ଏବେ ତେଲ ଗରମ ହେଇଗଲାଣି, ମାଛ ପଡ଼ିବ। ମାଛଟା ଏବେ ହେଇଗଲାଣି, ଏବେ କଢ଼ା ହବ। ମାଛ ତେଲ ବାହାରୁଛି ବୋଧେ ନା?
କିରା?
ପିସ୍ ତ ବଢ଼ିଆ ହେଇଛି, ବଡ଼ ବଡ଼ ପିସ୍। ହେଇଗଲା ଗୋଟେ ଭାଡ଼ି, ଏବେ ଆଉ ଗୋଟେ ଭାଡ଼ି ପକା ହବ। ଆଉ ମାଛ ଭଜାଟା ଆଉ ମୁଁ ଆପଣମାନଙ୍କୁ ଆଉ ଦେଖେଇବିନି, ସୁଟିଂ କରିବିନି। ଆଉ ସବୁ ଭଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାଛ ଏବେ ଭଜା ସରିଗଲା। ଆଉ ଏ ଭେଟି ମାଛ ଭଜା ସରିଯାଇଛି। ଇଏ ହେଉଛି ପିଆଜ କାଟିକି ରଖିଦେଇଛି, ଟମାଟୋ କାଟି ଦେଇଛି, ଅଦା ରସୁଣ ବାଟି ଦେଇଛି। ତ ଏବେ ଷ୍ଟାର୍ଟ କରାହେବ ରୋଷେଇ। ମୁଁ ସେପଟେ ଗୋଟେ କଢ଼େଇ ବସେଇ ଦେଲି, କାହିଁକିନା ବହୁତ ଡେରି ହେଲାଣି। ୟାଙ୍କର ଗୋଟେ ବେଳେ କାମ କରିବାକୁ ପଡ଼ିବ, ଖାଇ ପିଇକି ସବୁ କାମ କରିବେ। ତ ସେଥିପାଇଁ 2ଟା କଢ଼େଇ ବସେଇଦେଲି। ଏପଟେ ମୁଁ ମାଛଟା ଭାଜିଦେବି। ଆଉ ଯେଉଁ ଅଛି କ'ଣ ବାହାଲ ନା କି ମାଛ ଗୋଟେ, ତ ସେଇଟା ରୋଷେଇ ହେବ। ଆଉ ତେଲ ଟିକେ ଦେଇଦେବେ। ତ ଏବେ ଯେଉଁ ପିଆଜଟା ପଡ଼ିଲା, ପିଆଜଟା ଭଜା ହେବ, ଜରା ହେବ, ପିଆଜ ହବ।
ପିଆଜଟା
ଏଇଟା ପୁରା ମଟନ୍ ପରିକା ହେବ। ଆଉ ମୁଁ ଘରକୁ ଫୋନ୍ କରିଥିଲି ମୋ ମା ପାଖକୁ, କାହିଁକିନା ଆମେ ଯେତେବେଳେ କାଲକାଟାରେ ରହୁଥିଲୁ ତ ଭେଟି ମାଛ ସେଠି ମାନେ ପ୍ରାୟ ଖାଆନ୍ତି। ତ ମୋ ମା ମୋତେ କହିଲେ ସେଇଟା ପୁରା ମଟନ୍ ପରିକା ରୋଷେଇ କରିବ, ଭଲ ଟେଷ୍ଟ ଲାଗିବ। ଆଉ ତ ମଟନ୍ ପରିକା ହିଁ ହେବ। ଦେଖାଯାଉ, ଆଜି ଖାଇକି ଜଣେଇବୁ କେମିତିଆ କ'ଣ ହେଇଛି। ତ ରୋଷେଇଟା ଏବେ ଷ୍ଟାର୍ଟ କରିବା।
ମାଛଟା ପକେଇବା। ତେଲଟା ଟିକେ କମ୍ ତାତିଛି।
ଏଇଟା ଆକ୍ଚୁଆଲି ଆମେ ଭଜା ଖାଇବୁ, ଭଜା।
ଟିକେ ରସୁଣ ଅଦା ପକେଇବା।
ଟକ କଣ ଛିଞ୍ଚେଇଲାଣି, ସକେଇ ହେଲାଣି ଗୁଡୁର ନା। ଏବେ ମୋ ପୁଅ ଭାରି ଡ୍ରାମା କରୁଛି, ଖାଲି ଟିକେ ଟିକେ ଯାଉଛି କଥା, ଖାଲି ଜିଦି କରୁଛି ଆଉ ବହୁତ ଡ୍ରାମା କରୁଛି, ଝିଅ ପିଲାଙ୍କ ଭଳିଆ କାନ୍ଦୁଛି, ସକେଇ ହଉଛି ସବୁବେଳେ। ଟିକେ ଯଦି ତାର ଗୋଟେ କଣ ଇଏ ହେଇଯିବ, ଏମିତି କାନ୍ଦୁଛି ଝିଅ ପିଲାଙ୍କ ଭଳିଆ, ପୁରା ରୋଲ ମାନେ ପ୍ରବଳ ରୋଲ କରୁଛି। ମତେ ଲାଗୁଛି ଯେ ମୋ ପୁଅ ବେଶୀ ରୋଲ କରୁଛି। ଆଉ ଗୋଟେ ନଣନ୍ଦ ଅଛନ୍ତି, ତାଙ୍କର ହେଉଛି ଶ୍ରାଦ୍ଧ ଯିବ ଏଇ ସଣ୍ଡେରେ। ଆମମାନେ ସଣ୍ଡେ ପୁଣି ଗାଁକୁ ଯିବୁ। ଗାଁକୁ ମାନେ ଆମ ଘରକୁ ଯିବୁନୁ, ମାନେ ସେ ନଣନ୍ଦଙ୍କ ଘରକୁ ଯିବୁ। ମାନେ ସେଠୁ ବି ଆମ ଗାଁଟା ବୋଧେ 2-3 କିଲୋମିଟର ଡିଷ୍ଟାନ୍ସ ହେବ କି 5 କିଲୋମିଟର ଭିତରେ।
8 କିଲୋ।
ହଁ, ତ ଆମେ ଯିବୁ। ତ ସେଠି ଶ୍ରାଦ୍ଧ, ମୋ ନିଜ ନଣନ୍ଦ ଯିଏ ଥିଲେ, ତାଙ୍କର ତ ଶ୍ରାଦ୍ଧ ଖାଇବାଟା ଦେଖିଲେ କେଉଁ ପ୍ରକାରର ହେଇଥିଲା। ଆଉ ଇଏ ବି ନଣନ୍ଦ, ଇଏ ନଣନ୍ଦ ମାନେ କେଉଁ ପ୍ରକାର, ମାନେ ମୋ ବୋଉଙ୍କର, ମାନେ ମୋ ଶାଶୁଙ୍କ ଭାଇର ଝିଅ, ତ ନଣନ୍ଦ ହେବେ ମୋର। ତ ଆମେମାନେ ଯିବୁ ଭୋଜି ଖାଇବାକୁ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଥିବ, କେମିତି ସେଠି କେମିତି ଆଉ ଶ୍ରାଦ୍ଧ ଖିଆ ହବ, ଆପଣମାନେ ଦେଖିବେ। ଆଉ ଏବେ କାଶ୍ମୀର ମିର୍ଚ ପଡ଼ିବ।
ଟିକେ ପାଣି ଦେଇଦେବା।
ଏପଟେ ମସଲାଟା ଗୋଳଉଥାନ୍ତୁ, ମୁଁ ସେପଟେ ଯାଉଛି ମାଛଟା ବସେଇଦେବି। ନା ଟମାଟୋ ପକେଇଦେବ?
ଟମାଟୋ ପକେଇବା। ମାଛଟାକୁ ମୁଁ ନଉଟେଇଦେବି, ଟେନସନ୍ ନାହିଁ। ଏଥିରେ ଲୁଣ, ହଳୁଦ ମାନେ ହଳଦୀ। ଆମର ବଙ୍ଗାଳୀ ନୁହଁ, ମୁଁ ଖାଲି ସେମିତି ମଜାରେ କରିଦେଲି। ହଳୁଦ।
ଆକ୍ଚୁଆଲି ତାଙ୍କୁ ଟିକେ ଭଲ ଲାଗେ କିନ୍ତୁ, ମାନେ ଯୋଉ ବଙ୍ଗଳା ଫଙ୍ଗଳା ଆମ ତୁ କହିଲୁ, ମତେ ଭଲ ଲାଗେ ଆଉ।
ମିଷ୍ଟି ଭାଷା।
ମାନେ ଭଲ। ମୁଁ ସେଥିପାଇଁ କହୁଛି ଚାଲ ଯିବା କାଲକାଟା, ବୁଲିକି ଆସିବା। ଆମେ ଯାହା ପଳାନ୍ତୁ, ଏ ପୁଅଟା ପାଇଁ ଯାଇ ହଉନି ନା। ଗୁଡୁ ବା ଯୋଉ ଏପର୍ଯ୍ୟନ୍ତ ଖାଇ ଶିଖିନି, ତାକୁ ଗୋଳେଇକିରି ପିଆଇବା ପାଇଁ ପଡୁଛି। ସେ ନିଜେ ନିଜ ହାତରେ ନିଜେ ନିଜେ ନ ଖାଇଲେ ବି ଧର କୋଉ ଜିନିଷଟା ଦେଲେ ଯଦି ଖାଆନ୍ତା, ସିଏ ଖାଉନି କୌଣସି ଜିନିଷ। ଖାଇବାରେ ଭାରି ଇଏ କରୁଛି। ଆଉ ସେ ଯୋଉଦିନ ଆମମାନେ ସେଥିପାଇଁ ସ୍ଥିର କରିଛୁ, ଯୋଉଦିନ ଆମ ପୁଅ ଖାଇବା ପିଇବା କରିବ, ସବୁ ଜିନିଷ ଖାଇବ, ବାହାର ଜିନିଷ, ସେବେ ଆମେ କୁଆଡ଼େ ବୁଲିବା ପାଇଁ ଯିବୁ କି ଯାହା କରିବୁ। ଯେପର୍ଯ୍ୟନ୍ତ ସେ କିଛି ଖାଇବା ପିଇବା ନ କରୁଛି, ସେପର୍ଯ୍ୟନ୍ତ ଆମେମାନେ ଏଇ ଘର ଭିତରେ ଚାରି କାନ୍ଥ ଭିତରେ ରହିଲୁ। ମାଛ କିଲେ ନେଇଯାଇଛନ୍ତି, ସେଥିପାଇଁ ଏତେ ଟାଇମ୍ ଲାଗୁଛି। ତାଙ୍କର ଗୋଟେ ନେଚର ଅଛି, ଜମା ଗୋଟାଏ ମାଛ ଲଗେଇ ଖାଇବେନି ନା ଗୋଟେ ତରକାରୀ ଲଗେଇ ଖାଇବେନି। ମୋର ମୁଁ ଗୋଟେ ତରକାରୀ ଲଗେଇକି ଆରାମସେ ଖାଇଦେବି।
ମସଲାଟା ଅଲମୋଷ୍ଟ ହେଇଗଲା।
ପାଣି ଦେଇକି ତ ମାଛ ପଡ଼ିବ, ସଇଲା, ଆଉ କ'ଣ ଅଛି?
ଆଜି ଆଳୁ ପଡ଼ିବନି, ଆଜି ନୋ ଆଳୁ।
ନୋ ଆଳୁ।
There will be no aloo in our sabji.
ଆଳୁ ପକେଇବାନି, କାହିଁକି ନା କ'ଣ ଆଳୁ ଗୁଡ଼ା ଏତେ ମାଛ ହେଲାଣି, ଆଉ ଆଳୁ ରାତିରେ ନା। ମୁଁ ଆପଣମାନଙ୍କୁ କହୁଛି ଗୋଟେ ବଢ଼ିଆ କଥାଟା। ଆମର ନା ଯେଉଁ ମାଛ ଫାଛ ଆଉଛି ଏତେ ଲେଖା, କ'ଣ ହେଉଛି ଜାଣିଛ ନା? ରାତିରେ ଖାଇଲା ବେଳେ ଭାରି ଠେଲା ପେଲା। ଏଇ ଭିଡ଼ିଓ ସୁଟିଂ କରିବୁ ବୋଲି ନେଇଯାଉଛୁ, ତାପରେ ରାତିରେ ଖାଇଲା ବେଳକୁ ଆକୁ ପେଲୁଛନ୍ତି ତୁ ଖା, ତାକୁ ପେଲୁଛନ୍ତି ତୁ ଖା, ଖାଲି ଏମିତି ପେଲା ପେଲି ହେଇକି ଖାଉଛୁ। ମୁଁ ନଷ୍ଟ କରୁନୁ, ଖାଉଛୁ କିନ୍ତୁ।
ମସଲାଟା ହେଇଗଲାଣି, ଏବେ ଆ ଦେହରେ ପାଣି ଦେବା।
ଗୋଟେ ଭାଇ କହିଥିଲେ ଯେ ଟିକେ ଭିଡ଼ିଓର ଲେନ୍ଥଟା ଟିକେ କମାଅ, ତ ଆଜି ଭିଡ଼ିଓର ଲେନ୍ଥଟା ଟିକେ କମେଇଦେବି। ଆକ୍ଚୁଆଲି କ'ଣ କହିଲେ, ମାନେ ବହୁତ ଜିନିଷ ରହିଯାଉଛି ନା, ତ ମୁଁ କେତେ ଆଉ ଏଡ଼ିଟ୍ କରିବି? ତାପରେ ଇଏ ମାନେ ଇଚ୍ଛା ହେଉନି, ମାନେ ଭଲ ଭଲ ମୁମେଣ୍ଟ ସବୁ ରହୁଛି। ଆଉ କାହାକୁ ବି ଭିଡ଼ିଓରେ ମାଛ କଟା ଦେଖିବାକୁ ଭଲ ଲାଗୁଥିବ କି କାହାକୁ ବି ମାଛ ଦେଖିବାକୁ ଭଲ ଲାଗୁଥିବ, ଯେଉଁ ମାର୍କେଟ ଯାଇକି ମାଛ ଆଣୁଛନ୍ତି, ସେଇଟା ନୁହଁ। ତ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ସବସ୍କ୍ରାଇବର ଅଛନ୍ତି, ଯାହାକୁ କଟା ଭଲ ଲାଗୁଥିବ, ଭେରାଇଟି ଭେରାଇଟି ମାଛ ଦେଖିବାକୁ ଭଲ ଲାଗୁଥିବ, ମାର୍କେଟ ଦେଖିବାକୁ ବି ଭଲ ଲାଗୁଥିବ। ଆଉ ତ ସେମିତି ତ ସେଥିପାଇଁ ମୁଁ ଭିଡ଼ିଓଟା ଆଉ ଏତେ ଏଡ଼ିଟିଂ କରେନି, ଯେତିକି ଆବଶ୍ୟକତା ମୁଁ ସେତିକି ହିଁ ରଖିଦିଏ। ତ ଠିକ୍ ଅଛି, କିଛି ନାହିଁ, ମୁଁ ଏଥର ଭିଡ଼ିଓ ଲେନ୍ଥଟା ହିଁ କମେଇଦେବି। ଆଉ ତ ପାଣି ଦିଆ ସରିଯାଇଛି, ଏବେ ଏଇଟା ଫୁଟିଗଲା ପରେ ମାଛ ପଡ଼ିବ। ଆଉ ଏ ମାଛ ଇଏ ଅଲରେଡ଼ି ହବା ହବା ହେଇଗଲାଣି, ଆଉ ବୋଧେ ଗୋଟେ କି 2ଟା ମାଛ ଅଛି ଆଉ ନା?
ଆଉ ଥରେ ହବ।
ଆଉ ଥରେ। ଆଉ ଏବେ ଫୁଟିଗଲାଣି, ଏଥିରେ ଗରମ
ତା ଦେହରେ ଗରମ ମସଲା ପକେଇଦେବା, କାହିଁକିନା ଆଉ ପକେଇ ହବନି ପରେ। ମାଛଟା ପଡ଼ିଗଲା, ଆଉ ଗୋଳେଇ ହବନି ବେଶୀ। ତା ଦେହରେ ମାଛ ପକେଇଦେବା, ମାଛଟା ଫୁଟି ଫୁଟି ଧୀରେ ଧୀରେ
ଭେଟି ମାଛ, ଭେଟି ମାଛ ଆଜି କାଟିଲା ବେଳେ ବି ଇଏ ତ କହୁଥିଲେ କୁଆଡ଼େ ବହୁତ କଷ୍ଟରେ କାଟିଲେ ସେ, କଣ୍ଟା ଗୁଡ଼ାକ ଭାରି ଟାଣ।
ବାମ୍ଫ ବାହାରିଗଲା।
ହଁ, କହୁଥିଲେ ବା କାଟିଲା ବେଳେ ଭାରି ଟାଣ।
ମାଂସ ଟାଇପ୍ର ବାସ୍ନା ବି ହେଉଛି।
ଗୋଟେ ଭଜା ମାଛ ରଖିବ କି ଖାଇବା?
ଭଜା ମାଛ ରଖୁଛି ନା।
ମାନେ ଏବେ ଖାଇବା ପାଇଁ, ଟିକେ ଟେଷ୍ଟ କରିବା ପାଇଁ।
ହଁ, ରଖିବା, କାହିଁକି ରଖିବାନି?
ମୋତେ ଥଣ୍ଡା ହେଇଛି ବୋଲି ମୋତେ କିଛି ବାସ୍ନା ଜଣାଯାଉନି, ମୁଁ ଖାଲି ହଁ ହଁ ମାରିଦେଉଛି ମିଛରେ। ମୋତେ ତ କିଛି ବାସ୍ନା ହଉନି, ଆଉ କ'ଣ କରିବି? ହେଇଗଲା, ଏବେ ଆପଣମାନେ ଦେଖିଦିଅନ୍ତୁ ପୁରା ଭଲସେ। ମୋତେ କିଛି ଆକ୍ଚୁଆଲି ବାସ୍ନା ହଉନି, ମୁଁ ଖାଲି ଭିଡ଼ିଓ ସୁଟିଂ କରିଛି ବୋଲି ମୁଁ କହିଦେଉଛି ହଁ ବାସୁଛି, କିନ୍ତୁ ମୋ ନାକ ପୁରା ଜାମ୍ ହେଇଯାଇଛି, ମୋତେ କିଛି ବି ସ୍ମେଲ୍ ହଉନି।
ମତେ ବା ଥଣ୍ଡା।
ହଁ ବା, ଆମକୁ କିଛି ତ ସ୍ମେଲ୍, ତମକୁ ସ୍ମେଲ୍ ହଉଥିବ। ଆକୁ ଏବେ ଟାଇମ୍ ଦେବା, ଛାଡ଼ିଦେବା, ଆଉ ଟିକେ ଝୋଳ ମରିଗଲେ ଯାଇ ଯୋଉ କଥା। ତ ଏବେ ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା।
ମାଛଟା ପୁରା ରେଡି, ବନ୍ଦ କରିଦେବା ଗ୍ୟାସଟା।
ଗ୍ୟାସ୍ ବନ୍ଦ କରିଦେବା। ଭେଟି ମାଛ ଝୋଳ ହେଇଗଲା। ଆମେ ଆଳୁ ଆଜି
ଭେଟି ମାଛ ଝୋଲ।
କଣ?
ଝୋଳଟା ମସ୍ତ ହେଇଛି।
ହଁ।
ପୁରା ତା ତେଲ ଫେଲ ଉଠିକି ସେ ପୁରା ମାନେ
ଦେଖିପାରୁଥିବେ। ଖାଇଲା ବେଳେ ଆମେମାନେ ଆପଣମାନଙ୍କୁ କହିବୁ କେତେ ଟେଷ୍ଟି ହେଇଛି ମାଛ ତରକାରୀଟା।
ଆଜି ସିରିୟସଲି ମାଛ ଟେଷ୍ଟି ହେଇଥିବ, କାହିଁକିନା ମାଛ ଦେଖାଯାଉଛି ପୁରା।
ଆଉ ପୁରା ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଦେଖା ତ ଯାଉଛି, ନିହାତି ହିଁ ଭଲ ହେଇଥିବ। ସେ ଖାଇକି କହିବେ, କାହିଁକିନା ନନା ତାଙ୍କର ଯେତେବେଳେ ଖାଇବା କହିବେ ଆପଣମାନଙ୍କୁ କେମିତି ଲାଗୁଛି। ମାଛ ତରକାରୀଟା ଏବେ ବଢ଼ା ହବ।
ମାଛ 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 ମାଛର ଝୋଲ।
ଭାଙ୍ଗିଗଲା।
ମାଛଟା ଟିକେ ନରମ ଅଛି ତ ଭାଙ୍ଗି ଯାଉଛି ଆଉ। ଏ ଥଣ୍ଡା ଧରିକି ମଣିଷ ଭାରି ହଇରାଣ ହେଉଛି।
ହଁ ବା, ଏବେ ଭାରି ଥଣ୍ଡା ଫଣ୍ଡା ଧରୁଛି।
ହଉ, ହାତରେ ବାଢ଼ିବାକୁ ପଡ଼ିବ, ନହେଲେ ମାଛ ଭାଙ୍ଗି
ଭାଙ୍ଗି ଯାଉଛି ନା।
ମାଛ ନରମ ଅଛି ତ।
ଆମର ବୋଧେ ଏଇଟା ଭେଟି ମାଛଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଘରେ ତିଆରି କଲୁ। ଆମେ କେବେ କରିନୁ ନା? କରୁଛୁ କ'ଣ? ବହୁତ ନରମ ଅଛି ଏ ମାଛଟା, ଦେଖିପାରୁଥିବେ।
ମାନେ ତା ଦେହରେ ଉଠେଇଲା ବେଳକୁ ଚାମଚରେ ଭାଙ୍ଗି ଯାଉଛି।
ମାଛଟା କିନ୍ତୁ ଭଜା ହେଇସାରିଲା ପରେ ଟାଣ ହେଇଯାଇଥିଲା।
ହଁ, ତରକାରୀରେ ପକେଇଲା ପରେ କ'ଣ ଏତେ ହେଇଗଲା।
ମାଂସ ଟାଇପ୍ର ହେଇଯାଉଛି ପୁରା। ଭାଙ୍ଗିଗଲାଣି, ତାକୁ ଖାଇଦେବା ଆଉ।
ତେବେ ମାଛଟା ବଢ଼ା ବଢ଼ି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଇଏ ଖାଇବେ।
ମୁଣ୍ଡଟା ରାତିକି ନହେଲେ ଖାଇବା ଆଉ, ନାଇଁ?
ହଁ।
ମୁଣ୍ଡ ବାହାର କରିବା କାଇଁ, ବାହାର କଲେ
ହଁ, ମୁଣ୍ଡଟା ଥାଉ, ତଳ ଆଡ଼କୁ ରହିବ। ତ ଆମର ମାଛ ବଢ଼ା ସରିଗଲା। ଏ ଭାତରେ ଟିକେ ଲୁଣ ପକେଇ ଦେଉଛନ୍ତି, କାହିଁକିନା ଟିକେ ଅଲଣିଆ ଲାଗୁଛି ଭାତଟା। ଆଉ ଏ ମାଛ ଭଜା ଥୁଆ ହେଇଛି। ଏବେ ଖାଇବେ, ଖାଇକି ଟେଷ୍ଟ କରିକି କହିବେ ଆପଣମାନଙ୍କୁ କେମିତିଆ କ'ଣ ଲାଗୁଛି ଆଜିର ଭେକ୍ଟି ମାଛ ଝୋଳଟା।
ଭେଟି ମାଛ ଝୋଳ। ଖାଇବା ଷ୍ଟାର୍ଟ କରିବା।
ହଁ, ସିଓର, why not. ଖାଇକି କହିବେ କେମିତି କ'ଣ ହେଇଛି ଟେଷ୍ଟଟା।
ମାଛର ପିସ୍ଟା ନେଇକି ସିରିୟସଲି ମାଂସ ଟାଇପ୍ର ଟେଷ୍ଟଟା। ବଢ଼ିଆ ଲାଗୁଛି। ଆଉ କଣ୍ଟା ଦେଖନ୍ତୁ, କେଡ଼େ କେଡ଼େ କଣ୍ଟା। ଆଉ କଣ୍ଟାର ଟେଷ୍ଟ ବି ଭଲ ଅଛି। ମାଛଟା ଦେଖନ୍ତୁ। ପୁରା ନୂଆ ଟେଷ୍ଟ। କଣ୍ଟା ବିଲକୁଲ ନାହିଁ, ଛୋଟ କଣ୍ଟା ବିଲକୁଲ ନାହିଁ। ଏ ମାଛ ଟିକେ ଖାଇବା।
ଏ ମାଛଟା ଦେଖିପାରୁଥିବେ।
ଏ ମାଛରେ ବିଲକୁଲ କଣ୍ଟା ନାହିଁ।
ପାମ୍ପଲେଟ୍ ଠାରୁ ଟିକେ ଡାଉନ୍ ଥିବ ଆଉ।
ଟିକେ ଡାଉନ୍, ବେଶୀ ଡାଉନ୍।
କାହିଁକିନା ପାମ୍ପଲେଟ୍ ପରିକା କ'ଣ ହେଇପାରିବ?
କିନ୍ତୁ କଣ୍ଟା ଫଣ୍ଟା ସବୁ ପାମ୍ପଲେଟ୍ ଭଳିଆ, ପୁରା ନରମ। ଓ କହୁଛି ବା, ଥରେ କରିକି ଖାଆନ୍ତୁ, ଅଲଗା ପ୍ରକାର ଟେଷ୍ଟ। ଆଉ ଗୋଟେ ଦେଖ, ମାଛଟା କେମିତି ଧରିବେ, କିଛି ନାହିଁ, ଛୋଟ କଣ୍ଟା ନାହିଁ।
ଆରେ ବାସ୍ନା ପୁରା ଡିଫରେଣ୍ଟ ବା ନା? ତ ସେ ତ ଏବେ ଖାଇବେ, ଖାଇବାଟା କମ୍ପ୍ଲିଟ୍ ହେଇଯିବ ଆଉ ଅଳ୍ପ ସମୟ।
ମାଛର ଟେକ୍ସଚରଟା ହେଉଛି ମାନେ ବଡ଼ ଆମର ଭାକୁର ମାଛ, ତା ଟେକ୍ସଚରଟା ସେଇ ଟାଇପ୍ର, ଟେଷ୍ଟଟା ନୁହଁ, ଟେକ୍ସଚରଟା ସେଇ ଟାଇପ୍ର। ବଡ଼ ଭାକୁର ମାଛ ମାନେ 3 କିଲିଆ 4 କିଲିଆ ଭାକୁର ଯେଉଁ ଟାଇପ୍ର ମାଛଟା ପାଟିକି ସେଇ ଟାଇପ୍ର।
Test different. ତା ଭଜା ମାଛଟା ଦେଖନ୍ତୁ। ତ ଭିଡ଼ିଓଟା ତ ଦେଖିଲେ ଆପଣମାନେ କେମିତି ଆମେମାନେ ମାଛ ଆଣିକି ରୋଷେଇ କରିକିରି ଆଉ ଏ ଖାଉଛନ୍ତି, ଟେଷ୍ଟ ଆପଣମାନଙ୍କୁ ଜଣାଉଛନ୍ତି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ଟା ନିହାତି କରନ୍ତୁ, କାହିଁକିନା ଆମର ବହୁତ ଆମେ କଷ୍ଟ କରି ଭିଡ଼ିଓ କରୁଛୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ହଁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ତ ରହୁଛୁ, ନମସ୍କାର।
ବାଏ।
ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେମାନେ ପୁଣି ଆପଣମାନଙ୍କ ପାଖରେ ଆସି ପହଞ୍ଚିବୁ।